ଯାହା ଅନୁମାନ କରାଯାଉଥିଲା ତାହା ହିଁ ଦେଖିବାକୁ ମିଳିଲା ବଜେଟ୍ରେ। କରୋନା ପାଇଁ ଲୋକଙ୍କ ରୋଜଗାର କମିଥିବା ବେଳେ ଆୟକର ସ୍ଲାବ୍ରେ ହାତ ମାରିନାହାନ୍ତି ସରକାର। ଉଚ୍ଚ ଆୟ କରୁଥିବା ଲୋକଙ୍କୁ ଖୁସି ଦେଇଥିବା ବେଳେ ବେତନଭୋଗୀଙ୍କୁ କିନ୍ତୁ ଖୁସି କରିପାରିନି ଏ ବଜେଟ୍। ତେବେ 75 ବର୍ଷରୁ ଅଧିକ ବୟସ୍କ ଲୋକଙ୍କୁ ମିଳିଛି ଆୟକରରୁ ସମ୍ପୂର୍ଣ୍ଣ ଆଶ୍ୱସ୍ତି।
ସାରା ଦେଶର ନଜର ଥିଲା ବଜେଟ୍ର ଆୟକର ଉପରେ କଣ ନିଷ୍ପତ୍ତି ନେବେ ସରକାର। କରୋନା ମାଡ଼ରେ କିଏ ଜୀବିକା ହରାଇଛି ତ ଆଉ କାହାର କମିଛି ରୋଜଗାର, ଯାହାକୁ ସରକାର ବୁଝିପାରିଛନ୍ତି। ତେଣୁ ଅପରିବର୍ତ୍ତିତ ରହିଛି ଆୟକର ସୀମା। ଉଚ୍ଚ ଆୟ କରୁଥିବା ବର୍ଗକୁ ଏହା ସୁହାଇଥିବା ବେଳେ ବେତନଭୋଗୀଙ୍କୁ କିନ୍ତୁ ଖୁସି କରିପାରିନି। ତେବେ ସବୁଠାରୁ ଅଧିକ ଖୁସି ହୋଇଛନ୍ତି 75 ବର୍ଷରୁ ଅଧିକ ବରିଷ୍ଠ ନାଗରିକ। ସେମାନଙ୍କ ରୋଜଗାର ଯେତେ ହେଉନା କାହିଁକି, ସେମାନଙ୍କୁ ଆୟକର ଦାଖଲ କରିବାକୁ ପଡ଼ିବନି। ପେନ୍ସନ ଓ ସୁଧରୁ ଆୟ ପାଉଥିବା ବ୍ୟକ୍ତିଙ୍କୁ ଏହା ରିହାତି ଦେବ।
We shall reduce compliance burden on our senior citizens who are 75 years of age and above. For senior citizens who only have pension and interest income, I propose exemption from filing their income tax returns.
Tax audit limit 5 କୋଟିରୁ 10 କୋଟିକୁ ବୃଦ୍ଧି କରାଯାଇଛି। ଜିଏସଟି ସରଳୀକରଣ ପାଇଁ ପଦକ୍ଷେପ ନିଆଯିବ। ବୀମା କ୍ଷେତ୍ରରେ ବିଦେଶୀ ପୁଞ୍ଜି ନିବେଶର ସୀମା ବୃଦ୍ଧି କରାଯାଇଛି। ପୂର୍ବରୁ ଏହା 49% ଥିବାବେଳେ ବର୍ତ୍ତମାନ ଏହା 74% ପର୍ଯ୍ୟନ୍ତ ରହିବ ବୋଲି ବଜେଟ୍ରେ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏଥିପାଇଁ 1938ର ବୀମା ନିୟମରେ ସରକାର ସଂଶୋଧନ ଆଣିବେ। ସରକାରଙ୍କ ଏହି ଘୋଷଣାକୁ ସ୍ୱାଗତ କରିଛି ଭାରତୀୟ ଶିଳ୍ପ ମହାସଂଘ। ଏଣିକି ବୀମା କ୍ଷେତ୍ର ପ୍ରତି ପୁଞ୍ଜିନିବେଶ ବଢ଼ିବ ବୋଲି ସିଆଇଆଇ ଆଶା ରଖିଛି।
Pre-filled editable GST return and staggering of returns filing. The capacity of GSTN system has also been enhanced. We have also deployed deep analytics and artificial intelligence to identify tax evaders and fake billers and launched special drives against them.
କିଛି ସରକାରୀ ଉଦ୍ୟୋଗ ଜାତୀୟକରଣ ବ୍ୟାଙ୍କରୁ ହେବ ପୁଞ୍ଜି ପ୍ରତ୍ୟାହାର। 2021-2022 ଆର୍ଥିକ ବର୍ଷରେ ପୁଞ୍ଜି ପ୍ରତ୍ୟାହାରରୁ ସରକାର 1.75 ଲକ୍ଷ କୋଟି ଟଙ୍କା ପାଇବାକୁ ଧାର୍ଯ୍ୟ ରଖିଛନ୍ତି। IDBI Bank, BPCL, Container Corporation of India, Nilachal Ispat Nigam ଲିମିଟେଡରୁ ପୁଞ୍ଜି ପ୍ରତ୍ୟାହାର ଆସନ୍ତା ଆର୍ଥିକ ବର୍ଷରେ ଶେଷ କରିବେ ସରକାର। 2022ରେ ମାର୍କେଟକୁ ଆସିବ ଭାରତୀୟ ଜୀବନ ବୀମା ନିଗମ ଏଲ୍ଆଇସିର ଇନିସିଆଲ ପବ୍ଲିକ ଅଫର ବା IPO।
We would also bring the IPO of LIC, for which I am bringing the requisite amendments in this session itself.
ଘର କିଣିବାକୁ ଯୋଜନା କରିଥିବା ଲୋକଙ୍କ ପାଇଁ ବଜେଟ୍ ଆଣିଛି ଖୁସି ଖବର। ଗତ ବଜେଟ୍ରେ ଘୋଷଣା ହୋଇଥିବା 1.5 ଲକ୍ଷ ଟଙ୍କା ରିହାତି ଆସନ୍ତା ମାର୍ଚ୍ଚ 31 ତାରିଖରେ ଶେଷ ହେବାକୁ ଯାଉଥିବା ବେଳେ ସରକାର ତାହା 2022 ମାର୍ଚ୍ଚ 31 ପର୍ଯ୍ୟନ୍ତ ବଢ଼ାଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।